ବାପା ମତେ ଆଜି ଏତେ ପଇସା ଦେଇକି କହିଲେ କି ଯା ପୁଅ, ଏନ୍ଜୟ କରିବୁ। ମୁଁ ଶୁଣିକି ତ ଆଶ୍ଚର୍ଯ୍ୟ ହେଇଗଲି। ତ ଚାଲନ୍ତୁ ବାଲେଶ୍ୱର ଯିବା ଏନ୍ଜୟ କରିବା ପାଇଁ। ଏନ୍ଜୟ କରତେ ଯିବା ପୂର୍ବରୁ ଫାଷ୍ଟ ପେଟ୍ରୋଲ ପୁରେଇ ନେବା। ପେଟ୍ରୋଲ ପୁରେଇ ପୁରା ସାରିକି ତାପରେ ଯିବା। ମୁଁ ସେଠୁ ପଳେଇ ଆସିକି ଓଭରବ୍ରିଜ ତଳୁ ଗୋଟେ ସାଙ୍ଗ ଦେଖାଇଗଲା। ତା ସହିତ କଥାବାର୍ତ୍ତା ହେଇକି ମୁଁ ପଳେଇ ଯାଉଛି କିଛି ଡ୍ରେସ୍ କିଣିବା ପାଇଁ, କାହିଁକି ନା ଏଠି ଓଭରବ୍ରିଜ ତଳେ ବହୁତ କିଛି ଶସ୍ତା ମିଳେ। ସପିଂ ମଲ୍ ଠାରୁ ଏଠି ବହୁତ କିଛି ଶସ୍ତା ମିଳେ। ତ ମୁଁ ଏଠି କିଛି ନେଇନେଲି। ତ ଚାଲନ୍ତୁ ଯିବା ମୋତିଗଞ୍ଜ। ମୋତିଗଞ୍ଜରୁ ମାର୍କେଟ କରିକି ମୁଁ ଦେଖିପାରୁଥିବ ଅଟା ନେଇନେଲି। ଅଟା ନେଇକି ତ ମୋର ଏଇଠି ହିଁ ସବୁ ଏନ୍ଜୟ ପଳେଇଲା। ଆରେ ରେ ରେ, ଏତେ ହସନି। ମୁଁ ପଳେଇ ଆସିଲି ଜୋଡ଼ିଓକୁ। ତ ଏନ୍ଜୟ କରିବା ନାଗି ଆହୁରି ବି ପଇସା ଅଛି। ତ ଚାଲନ୍ତୁ ଏନ୍ଜୟ କରିବା। ତ ସେକେଣ୍ଡ ଫ୍ଲୋରରେ ପହଞ୍ଚିକି ଡ୍ରେସ୍ ଗା ଦେଖିଲି, ତ ମତେ ପସନ୍ଦ ହିଁ ଲାଗିଲାନି। ତ ମୁଁ ସେଠୁ ପଳେଇ ଆସିଲି ସୁଜ୍ ଦେଖିବା ପାଇଁ। ତ ସୁଜ୍ ମୋ ପାଖରେ ଅଛି। ମୁଁ ଯାଇଥିଲି ଭଲ ପରଫ୍ୟୁମ୍ ସନ୍ଧାନରେ, ଭଲ ପରଫ୍ୟୁମ୍ ଗୋଟେ ପାଇଗଲି। ତ ଚାଲନ୍ତୁ ବିଲିଂ କାଉଣ୍ଟରରେ ମୁଁ ଦେଖେ, ତ ବିଲିଂ କାଉଣ୍ଟରରେ ହିଁ କେହି ନାହାନ୍ତି। ତ ଚାଲନ୍ତୁ ସେ ଫାର୍ଷ୍ଟ ଫ୍ଲୋରକୁ ଯିବା। ତ ଫାର୍ଷ୍ଟ ଫ୍ଲୋରରେ ଯାଇକି ବିଲିଂ କରିନେବା। ତ ଫ୍ରେଣ୍ଡସ୍, ମୁଁ ସେଠି ବିଲିଂ କରିନେଇକି ପଳେଇ ଆସିଲି ଘରକୁ। ବହୁତ ଟାୟାର୍ଡ ହେଇଯାଇଥିଲି, ତ ଖାଇ ଖାଇ ଶୋଇ ପଡ଼ିଥିଲି। ପ୍ଲିଜ ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ ବି କରିନେବେ। Bye bye.